परमसुखदं केवल ज्ञानमूर्ति द्वन्द्वातीतं गगनसदृशं तत्त्वमस्यादिलक्ष्यम्। एक नित्यः विमलमचल सर्वाधिसाक्षिभूत भावातीतं त्रिगुणरहितं सद्गुरु त्वां नमामि। बोले गोविंद बोल जय गोपाल बोला।
गोविंद बोल जय गोपाल बोल।
गोविंद बोल जय गोपाल बोल।
गोविंद बोल जय गोपाल बोल।
राधा रमण हरि गोविंद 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 बोल। गोविंद बोल जय गोपाल बोल। गोविंद बोल जय गोपाल बोल। राधा रमण हरि
हरि हरि हरि।
राधा रमण हरि गोविंद बोल। गोविंद बोल जय गोपाल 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 बोल।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦେବ ଦେବ ମହାଦେବ ଶିବ ଶଙ୍କର ବ୍ରହ୍ମା ବିଷ୍ଣୁ ତ୍ରିଦେବ ଆଜି ଆପଣଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆପଣଙ୍କର ପରିବାରର ସମସ୍ତ ସଦସ୍ୟମାନଙ୍କର ଆଜି ମଙ୍ଗଳ ହଉ। ଆପଣଙ୍କର ଯାତ୍ରା ପଥକୁ ଆଜି କୁସୁମିତ ପୁଷ୍ପିଳ କରାନ୍ତୁ ପ୍ରଭୁ ଜଗତ ବ୍ୟାପକ ସତ୍ୟ ସନାତନ। ଆପଣଙ୍କର ସର୍ବବିଧ ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଷାଢ଼ ମାସ 30 ଦିନ, ଜୁଲାଇ ମାସ 14 ତାରିଖ ରବିବାର, ସନ୍ଧ୍ୟା 6ଟା 36 ମିନିଟ୍ ପର୍ଯ୍ୟନ୍ତ ବିଛାଚନ୍ଦ୍ର ଭୋଗ ହେବ, ମାନେ ବିଛା ରାଶିରେ ରହିବେ ଚନ୍ଦ୍ରମା, ତାପରେ ଆସିବେ ଧନୁ ରାଶିକୁ। ଏବଂ ଆଜି ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବାଇଗଣ ମନା ପାଳନ କଲେ ମଙ୍ଗଳ ହେବ। ଆଜି ହେଉଛି ଭଗବାନଙ୍କର, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ଅଧର ପଣା। ପାଟି ପର୍ଯ୍ୟନ୍ତ ସବୁ ପଣା ରହିବ ଭଗବାନଙ୍କ ପାଖରେ। ଆଜି ପଣା ପିଇବେ ପ୍ରଭୁ। ଅଧର ପଣା ଆଜି ଠାକୁରଙ୍କର। ବହୁତ ବହୁତ ଲକ୍ଷ ଲକ୍ଷ ଲୋକ ଆଜି ରୁଣ୍ଡୀଭୂତ ହେବେ ପ୍ରଭୁଙ୍କର ଏ ଅଧର ପଣା ଲାଗି ସମୟଟା ଦେଖିବା ପାଇଁ ବହୁତ ଲୋକ ରୁଣ୍ଡୀଭୂତ ହେବେ। ଆଜି ଗୋଟିଏ ଭଲ ଦିନ, ସହଜରେ ରବିବାର ମଧ୍ୟ ଅଛି। ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ କରନ୍ତୁ, ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ବିଜ୍ଞ ଜ୍ଞାନୀ ବନ୍ଧୁମାନେ, ଆସନ୍ତୁ ଏବେ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ସବୁ ଦେହ ଠାରୁ ଏ ଦେହ ବିଶ୍ୱେ ଅଟଇ ସାର, ନର ଦେହ ସବୁ ଦେବତାଙ୍କର ଭୋଗ ମନ୍ଦିର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ଯାହା ପୂଜଇ ଦେବତା ବୋଲି ସେହି ବୋଲାଇ, ଏହି ନ ପୂଜିଲେ ଦେବତା ଅପୂଜାଟି ହୁଅଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସାର ହଉଛି ଏ ଦେହ। ଦେବତା ମାନଙ୍କର ଭୋଗ ମନ୍ଦିର ହଉଛି ମନୁଷ୍ୟର ଶରୀର। ଆଜ୍ଞା, ଦେବତା ମାନେ ଚିନ୍ତା କରନ୍ତି ଆମେ କେମିତି ମଣିଷ ଜନ୍ମ ପାଆନ୍ତୁ କି, କାରଣ ଦେବତା ମାନେ କିଛି ଖାଆନ୍ତି କି ଆଜ୍ଞା? ଖାଆନ୍ତି ଆମେ ନା। କ୍ଷୀରି, ପୁରୀ, ମନୋହର ଲଡୁ, ସନ୍ଦେଶ, ରସଗୋଲା, ଛେନାପୋଡ଼ ସବୁ ଥାଳିରେ ସଜେଇକି ରଖିବା, ସିଂହାସନ ଉପରେ ଠାକୁରେ ବଇଥିବେ। ପ୍ରଭୁଙ୍କ ପାଖରେ ହାତ ଯୋଡ଼ିକି ଥାଳି ଥୋଇଦେବା, ପ୍ରଭୁ ଏଇ ଭୋଗ, ପାଣି ଟିକେ ହାତରେ ଧଇଲେ, ଫୁଲ ଟିକେ ଧଇଲେ, ଏମିତି ବୁଲେଇ ଦେଲେ ଚାରିପଟ, ଏମିତି ହାତକୁ କରିଦେଲେ, ପ୍ରଭୁ ଖା। କ'ଣ ସିଏ କ'ଣ ଉଡ଼ି ଉଡ଼ି ପଳେଇବ ପ୍ରଭୁଙ୍କ ପାଟି ପାଖକୁ? ଯେ ଥାଳିଟା ନେଇକି ବି ପ୍ରଭୁଙ୍କ ପାଟି ପାଖରେ ଲଗେଇବ, କ'ଣ ଠାକୁର ଖାଇବେ? ଏମିତିକି ଦେଇଦେବା, ନିଅ ପ୍ରଭୁ ଠାକୁରେ ଖ। ପ୍ରଭୁ ତାଙ୍କର ବାସନା ଟିକେ ଖାଇଲେ ଆମ ଘର ଲୋକଙ୍କୁ, ପରିବାର ଛୁଆ ପିଲାଙ୍କୁ ସବୁ ଡାକିଦେବା, ଆସରେ ଛୁଆ, ଭୋଗ ଲାଗି ସାରିଲାଣି, ଭୋଗ ଖାଇବ ଆସ। ସବୁ ଛୁଆ ଆସିବେ, ବାପା ମା ଆମକୁ ଦିଅ, ଏମିତି ହାତ ଦେଖେଇଦେବେ, ଛେନାପୋଡ଼, ରସଗୋଲା, ସନ୍ଦେଶ ସବୁ ହାତକୁ ଦେବେ, ସମସ୍ତେ ଖାଉଥିବେ ବସିକି। ଠାକୁରେ ଏମିତି ବସିକି ଅନେଇଥିବ ସିଂହାସନରେ, ଦେଲେ ରେ ସବୁ ଖାଇଦେଲେ ରେ, ଟିକିଏ ମୋ ଲାଗି ନାହିଁ, ସବୁ ଖାଇଦେଲେ। ଦେବତା ମାନେ ଖାଆନ୍ତି କି ଆଜ୍ଞା? ଖାଲି ବାସନା ଭୋଗି ଖାଆନ୍ତି ଆମେ ନା। ସେଇଥିପାଇଁ ଏ ମଣିଷ ଶରୀରଟା ହେଉଛି ଠାକୁରଙ୍କର ଭୋଗ ମନ୍ଦିର। ଠାକୁରମାନେ ଆମ ଦେହ ଭିତରେ, ଦେବତା ମାନେ ଆମ ଦେହ ମାଧ୍ୟମରେ ଭୋଗ ଗ୍ରହଣ କରନ୍ତି, ସ୍ୱାଦକୁ ପାଆନ୍ତି। ବାବା କଣ କହିଲେ? ତୀର୍ଥ କ୍ଷେତ୍ର ଯାହା ନ ଶୋଭେ ଏହି ଦେହ ନଥିଲେ, ମୁକତି ଲଭଇ ଏ ଦେହ ୟାକୁ ଦର୍ଶନ କଲେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅହଙ୍କାରେ ଧରି ଏହାକୁ ଏହି ବାନ୍ଧି ମାରଇ, ଏହାକୁ ଏହିଟି ସାମନ୍ତ ଭୃତ୍ୟ ରୂପେ ଖଟଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ଦେହ ଆଜ୍ଞା ତୀର୍ଥ କ୍ଷେତ୍ର। ସଂସାରରେ ଯେତେ ତୀର୍ଥ ଅଛି ବାପା ମାନେ, ସବୁ ତୀର୍ଥର ମୂଳରେ ହେଉଛି ଏ ଶରୀର। ହଁ, ବ୍ୟାପିନୀ ଜ୍ଞାନ ଗଙ୍ଗା, ମଣିଷର ଜ୍ଞାନଟା ହେଉଛି ଗଙ୍ଗା। ଚିନ୍ତା କରନ୍ତୁ ଆଜ୍ଞା, କାଶୀ କ୍ଷେତ୍ର ଶରୀର ତ୍ରିଭୁବନ ଜନନୀ ବ୍ୟାପିନୀ ଜ୍ଞାନ ଗଙ୍ଗା। ଏ ଶରୀରଟା ହେଉଛି କାଶୀ କ୍ଷେତ୍ର। ଲେଖିଛନ୍ତି ନା ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ନା, ଏ କାଶୀ କ୍ଷେତ୍ର ହେଉଛି ଶରୀର। ଦେଖନ୍ତୁ ଆଜ୍ଞା, ସବୁ କ୍ଷେତ୍ର ସବୁ ତୀର୍ଥ ମାନେ ଏଇଠି। ଦେହସ୍ତାଂ ସର୍ବବିଦ୍ୟଂଶ୍ଚ ଦେହସ୍ଥା ସର୍ବଦେବତା ଦେହସ୍ଥା ସର୍ବତୀର୍ଥମାନ ଗୁରୁ ବାକ୍ୟେ ନ ଲଭ୍ୟନ୍ତେ। ସବୁ ହେଉଛି ଏଇ ଦେହ ଭିତରେ। ଭାଗବତରେ ସେଇଥିପାଇଁ ଲେଖା ଅଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବାବା କଣ କହିଲେ ତା ତଳକୁ? ଏହାର ଏହିଟି ନାପିତ ହୋଇ ବାଳ କାଟଇ, ଏହାର ଏହିଟି ରଜକ ହୋଇ ଲୁଗା ଧୁଅଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ରାଜା ଏହି ହାଡ଼ି ଯେ ହୋଇ କାଢ଼ଇ ମଳ, ବ୍ରାହ୍ମଣଟି ଏହି ବୋଲାଏ ଦିଗମ୍ବର ପାଗଳ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏଇ ଦେହ ଆଜ୍ଞା, ଏଇ ଦେହ ନିଜେ ହଉଛି ବାରିକ। କାହିଁ କହିଲେ? ବାରିକ କ'ଣ କରନ୍ତି ଆଜ୍ଞା? ଆମକୁ ଅଶୌଚରୁ ଶୌଚ କରାନ୍ତି ନାପିତ ଏବଂ ରଜକ। ହେଁ, କିନ୍ତୁ ଆମେ ନିଜେ ମଧ୍ୟ ସେ କାମ କରନ୍ତି। କ'ଣ ଆଜ୍ଞା? ସକାଳୁ ଉଠିକି ବାବୁମାନେ ସବୁ କ'ଣ କରନ୍ତି? ନିଜେ ଧରିକି ରାମ୍ପନ୍ତି ନା ଦାଢ଼ି? ଏ କାମଟା କିଏ କରିବା କଥା? ନାପିତ କରିବା କଥା। ଆମେ କରୁଛନ୍ତି ନା, ଆମେ ହିଁ ସେଇଆ। ଖାଲି ସେତିକି ନୁହଁ, ରଜକମାନେ ଲୁଗା ଧୌତ କରନ୍ତି, ଲୁଗା ଧୁଅନ୍ତି, କିନ୍ତୁ ଆମେ ସକାଳୁ ଉଠିକି ଆମର ଯେଉଁ ମଳିଆ ପ୍ୟାଣ୍ଟ ସାର୍ଟ ଲୁଗାପଟା ଆମେ ନିଜେ ସଫା କରନ୍ତି ନା, ଆମେ ବି ସେଇଆ। ହଁ, ଏଇ ଦେହ ଭିତରେ ସବୁ ଚାରିଟା ଯାକ ବର୍ଣ୍ଣ, ଚାରିଟା ଯାକ ଜାତି, ସବୁ ଗୁଡ଼ାକ ଆରି ଭିତରେ। ଆମେ ନିଜ କାମ ନିଜେ ହିଁ କରନ୍ତି ଏବଂ କରିବା ଦ୍ୱାରା ସେ ଲୋକର କାମ ଆମେ କରିବା ଦ୍ୱାରା ଆମେ ତାହା ହିଁ ହେଇଥାନ୍ତି ସେ ସମୟରେ। ବାବା ତା ତଳୁ କହିଲେ କ'ଣ? ଜ୍ଞାନୀ ଗୁରୁ ସିଦ୍ଧ ସାଧକ ଶିଷ୍ୟ ଏହି ହୁଅଇ, ଆପେ ଆପଣାକୁ ପୂଜି ସେ ନାନା ପୂଜା କରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏହି କଥା ନରେ ନ ଚିହ୍ନି ବଣା ହୁଅନ୍ତି ନୀତି, ଚିହ୍ନିଲେଟି ସ୍ୱୟଂ ଈଶ୍ୱର ସେହି ଜଗତେ ସ୍ଥିତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯାହାର ଆଜ୍ଞାରେ ପୃଥିବୀ ହୋଇଅଛି ରଚନା, ତାହାଙ୍କୁ ଭୁଲିଣ ମାନବ କରେ କୁକର୍ମ ନାନା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଏ ଦେହ ଠାରୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ସବୁ ଦେହ ଠାରୁ ଏ ଦେହଟା ସାର୍। ଆଚ୍ଛା, ମୁଁ ଆପଣମାନଙ୍କୁ ପଚାରିବି, ବାପା ମାନେ ହାତ ଯୋଡ଼ୁଛି, ଟିକେ କିଛି ଭାବିବେନି, ମୁଁ ଆପଣମାନଙ୍କୁ ପଚାରିବି ଆଜ୍ଞା, ଆପଣଙ୍କ ନାଁ କ'ଣ? ନା ମୋ ନାଁ ପ୍ରଭାକର। ଆପଣଙ୍କ ନାଁ କ'ଣ? ନା ମୋ ନାଁ ଅମ୍ବି। ଆଁ, ଆପଣଙ୍କ ନାଁ କ'ଣ? ନା ମୋ ନାଁ ହେଉଛି ଦାମଗୁଡ଼ିଆ। ଆପଣଙ୍କ ନାଁ କ'ଣ? ନା ମୋ ନାଁ ହେଉଛି ଡାହାଳିଆ ସାହୁ, ରାମ ସାହୁ। ମୋ ନାଁ ହେଉଛି ବନା ପାନ ଦୋକାନୀ। ଆଚ୍ଛା ଭାଇ, ତମ ନାଁ ବନାଟି? ନା ହଁ। ଆଚ୍ଛା ବନା ବାବୁ, ତମ ଦେହ କୋଉଟା? ନା ଏଇଟା ମୋ ଦେହ। ଆଜ୍ଞା, ଏଇଟା ଦେହ କି? ଏଇଟା ପା ଛାତି। ତମ ଦେହ କୋଉ? ନା ଏଇଟା ମୋ ଦେହ। ଆରେ ଏଇଟା ତ ପେଟ, ଦେହ କୋଉଟା? ନା ଏଇଟା ତ ମୁଣ୍ଡ। ନା ଏଇଟା ତ ହାତ, ଦେହ କାହିଁ? ଓହୋ, ସବୁ ଗୁଡ଼ାକୁ ମିଶେଇ ଦେଲେ ଦେହ। ହଁ, ନା କାହିଁ ଏ ଦେହର ଆଜ୍ଞା? କିଏ କହିବ ଏ ଦେହର ନା? ତମ ନାଁ ଡାହାଳିଆ ସାହୁ ବା ରାମ ସାହୁ, ତମ ଛାତିରେ ତମେ ପଟିରେ ଲେଖିକି ତମ ନାଁଟା ବୁଲୁଛ କି? ଲୋକ କେମିତି ଜାଣିବେ? ଆଁ, ଯେତେବେଳେ ତମ ବାପା ତମ ମାକୁ ବିବାହ କଲେ, ତମ ମା ପେଟରେ ତମେ ରହିଲ, ଜନ୍ମ ହେଲ, 21 ଦିନ ତମ ନାମକରଣ କରାଗଲା, ତମ ନାଁ ହେଉଛି ବାବାଜୀ ପୁହାଣ। ଆଚ୍ଛା କହିବ ବାବାଜୀ ବାବୁ, ତମ ବାପା ଶ୍ୟାମ ପୁହାଣ ଯେତେବେଳେ ତମ ମାକୁ ବାହା ହେଇନଥିଲେ, ତମେ ସେତେବେଳେ କୋଉଠି ଥିଲ? ତମ ନାଁ କ'ଣ ଥିଲା? କେହି କହିବେ ଜଣେ ଆଜ୍ଞା? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ସୁନ୍ଦର କଥାଟିଏ। ଦେଖନ୍ତୁ, ଦି ଜଣ ଭାରି ସାଙ୍ଗ, ବହୁତ ବଡ଼ ସାଙ୍ଗ ଦି ଜଣ, ସବୁବେଳେ ସାଙ୍ଗ ହେଇକି ବସନ୍ତି, ସାଙ୍ଗ ହେଇକି ଉଠନ୍ତି। ଦି ଜଣ ଯାଙ୍କ ଭିତରେ ବହୁତ ବନ୍ଧୁତା, ବହୁତ ଆତ୍ମୀୟତା ଦି ଜଣଙ୍କ ଭିତରେ। ଏଇ ଯୋଉ ଦି ଜଣ ସାଙ୍ଗ ଆଜ୍ଞା, ଏ ଦି ଜଣଙ୍କ ନାଁ କ'ଣ ଜାଣିଛନ୍ତି? ଏ ଯୋଉ ଦି ଜଣ ସାଙ୍ଗ, ଜଣଙ୍କ ନାଁ ପୀତାମ୍ବର, ଆଉ ଜଣଙ୍କ ନାଁ ଶ୍ୟାମ ସୁନ୍ଦର। ଦି ଜଣ। ଏ ଶ୍ୟାମ ସୁନ୍ଦରଟି ହେଉଛି ମୂର୍ଖ, ଏ ପୀତାମ୍ବରଟି ହେଉଛି ପଣ୍ଡିତ। ଦି ଜଣ ଯାକ ଠିଆ ହେଇଛନ୍ତି। ପୀତାମ୍ବର ତ ପଣ୍ଡିତ ଆଉ ଶ୍ୟାମ ସୁନ୍ଦରଟି ମୂର୍ଖ। ଏଇ ଯୋଉ ପୀତାମ୍ବର ବୋଲି ଯିଏ, ସିଏ ଝାଡ଼େଶ୍ୱର ମନ୍ଦିରର, ଇଏ ପୀତାମ୍ବର ଯିଏ ଅଛନ୍ତି ଝାଡ଼େଶ୍ୱର ମନ୍ଦିରର, ସିଏ ହେଉଛନ୍ତି ସଭାପତି ବା ପ୍ରେସିଡେଣ୍ଟ ପୀତାମ୍ବର। ଭାରି ସମ୍ମାନ ତାଙ୍କର, ବହୁତ ଛାତ୍ର ତାଙ୍କର, ଭାରି ଜ୍ଞାନୀ, ଭାରି ପଣ୍ଡିତ, ଲୋକମାନେ ଭାରି ସମ୍ମାନ ଦେଖାନ୍ତି ଏ ପୀତାମ୍ବରକୁ। ଶୈଲଙ୍ଗ ତାଙ୍କ ଘର। ଆଉ ଶ୍ୟାମ ସୁନ୍ଦର ଯିଏ, ଇଏ ତ ମୂର୍ଖ ଲୋକ, କିଛି ବୁଝନ୍ତିନି, କିନ୍ତୁ ପୀତାମ୍ବର ଭାରି ପଣ୍ଡିତ। ଦି ଜଣ ଯାକ ଠିଆ ହେଇଛନ୍ତି। ସିଆଡ଼ୁ ଗୋଟେ ଶଗଡ଼ ଗାଡ଼ି ଆସୁଛି ଆଜ୍ଞା। ଇଏ ପୀତାମ୍ବର ବାବୁ ତ ବଡ଼ ପଣ୍ଡିତ ନା, ବଡ଼ ଜ୍ଞାନୀ, ବହୁତ ଛାତ୍ର ତାଙ୍କର। ଏ ପୀତାମ୍ବର ବାବୁ ଅନେଇଲେ, ଡାକିଲେ, ଆରେ ଶ୍ୟାମ। ନା ହଁ ହଁ ପଣ୍ଡିତେ। ଆରେ ଦେଖିଲୁ ରେ। ନା କ'ଣ? ନା ଦେଖିଲୁ ରେ ଶ୍ୟାମ, ଗୋଟେ ବଳଦ ଗାଡ଼ିଟେ, ଶଗଡ଼ ଗାଡ଼ିଟେ ଆସୁଛି ରେ, ଦେଖିଲୁ। ଇଏ ତ ମୂର୍ଖ ଶ୍ୟାମ ସୁନ୍ଦର। ଇଏ ଶ୍ୟାମ ସୁନ୍ଦର କହୁଛି, କ'ଣ ପଣ୍ଡିତ, କୋଉଟା ବଳଦ ଗାଡ଼ି? ନା ହାଇ ପରେ ଆସୁଛି ଶଗଡ଼ ଗାଡ଼ିଟା। କହିଲା, ହେ ହେଟା ଶଗଡ଼ ଗାଡ଼ି ନୁହଁ। କହିଲା କ'ଣ? ଆରେ ମୁଁ ଦେଖୁଛି ଶଗଡ଼ ଗାଡ଼ି, ତୁ ମନା କରୁଛୁ ଶଗଡ଼ ଗାଡ଼ି ନୁହଁ। କହିଲା, ମୁଁ ପରା କହିଲି ଶଗଡ଼ ଗାଡ଼ି ନୁହଁ। କିଏ? ଶ୍ୟାମ ମନା କରୁଛି ଶଗଡ଼ ଗାଡ଼ି ନୁହଁ। ପୀତାମ୍ବର ବାବୁ କହିଲେ, ଆରେ ଏଟା ଶଗଡ଼ ଗାଡ଼ି ନୁହଁ? ନା ନା, ଯଦି ଶଗଡ଼ ଗାଡ଼ି ହେଇଥାଏ? ପୀତାମ୍ବର ବାବୁ ପଚାରିଲେ, ପଣ୍ଡିତ ଲୋକ ନା ଜ୍ଞାନୀ ଲୋକ, ଯଦି ଶଗଡ଼ ଗାଡ଼ି ହେଇଥାଏ? ଶ୍ୟାମ କହିଲା, ଯଦି ଏଇଟା ଶଗଡ଼ ଗାଡ଼ି ବୋଲି ତମେ ପ୍ରମାଣ କରିଦବ, ମୋ ମୁଣ୍ଡଟା କାଟିକି ମୁଁ ତମକୁ ଦେଇଦେବି, ଯା। ଆଉ ଯଦି ଏଟା ଶଗଡ଼ ହେଇନଥବ, ହେ ପୀତାମ୍ବର ପଣ୍ଡିତେ, ତମ ମୁଣ୍ଡ ତମେ କାଟିକି ଦବଟି? କହିଲା, ହଁ ଦେଇଦେବି, ଯା। ଶଗଡ଼ ଗାଡ଼ି ପାଖକୁ ଆଇଲା ଶ୍ୟାମ ସୁନ୍ଦର, ମୂର୍ଖ ଚାଲିଗଲା। କହିଲା, ଏଇଟାକୁ ଶଗଡ଼ ଗାଡ଼ି କହୁଥିଲ ନା? ନା ହଁ, ଏଇଟା ତ ଶଗଡ଼ ଗାଡ଼ି। କହିଲା, ରୁହ। ଦିଟାଙ୍କ ବଳଦ ଖୋଲିଦେଲା, ଗୋରୁ ଦିଟାଙ୍କୁ ଖୋଲିକି ଅଲଗା ବାନ୍ଧିଦେଲା। କହିଲା, ଏଇ ଦିଟା ତମ ଶଗଡ଼ କି? କହିଲା, ନା, ଏଇ ଦିଟା ତ ବଳଦ। କହିଲା, ହଉ। ଯୋଉ ଜୁଆଳିଟା କାନ୍ଧେଇଥିଲେ, ଜୁଆଳିଟାକୁ ଖୋଲି ଆଣିଲା ଶ୍ୟାମ, ପୀତାମ୍ବର ପଣ୍ଡିତଙ୍କୁ ଦେଖେଇଲା। କହିଲା, ଏଇଟା ଶଗଡ଼ କି? କହିଲା, ନାଇଁ, ଏଇଟା ତ ଜୁଆଳି। କହିଲା, ହଉ ରଖିଦିଅ। ଦିଟା ଚକକୁ ଖୋଲି ଆଣିଲା। କହିଲା, ଏଇ ଚକ ଦିଟା ଶଗଡ଼ କି? କହିଲା, ନା, ଏଇ ଦିଟା ତ ଚକ, ଅଲଗା ରଖିଦେଲା। ସବୁ ଗୁଡ଼ାକ ଖଣ୍ଡ ଖଣ୍ଡ କି କରିଦେଲା, ସବୁ ଗୁଡ଼ାକ ନାଁ ବାହାରି ପଡ଼ିଲା। କହିଲା, ସବୁ ଅଲଗା ରଖିଦେଲା ପରେ ପଚାରିଲା, ପଣ୍ଡିତେ, ତମ ଶଗଡ଼ ଗାଡ଼ି କୋଉଟା? କହିଲା, ଆରେ ନାଇଁ ତ। କହିଲା, କାଲି ସକାଳେ ଯିବି, ତମ ମୁଣ୍ଡକୁ କାଟିକି ଆଣିବି। ମୂର୍ଖ କହିଲା, ଶ୍ୟାମ ସୁନ୍ଦର କହିଲା, ସକାଳେ ଯିବି, ତମ ମୁଣ୍ଡ କାଟିକି ଆଣିବି। ରାତି ପାହିଲା, ସକାଳ ହେଲା। ଇଏ ପଣ୍ଡିତେ ଘରେ ଲୁଚିଲେ। କହିଲେ, ମୂର୍ଖଟା ଆସିବ ତ କ'ଣ କରିବି? ପଣ୍ଡିତେ ଲୁଚିଛନ୍ତି। ଏତିକି ବେଳେ ମୂର୍ଖ ଯାଇକି ଶ୍ୟାମ ସୁନ୍ଦର ଦୁଆର ମୁହଁରେ ପହଞ୍ଚିଗଲା। ଡାକିଲା, ପଣ୍ଡିତେ ଘରେ ଅଛ? ପଣ୍ଡିତଙ୍କର ଗୋଟେ କୁନି ଝିଅଟେ ଥିଲା। ଏ ଯୋଉ କୁନି ଝିଅଟି, ଝିଅଟିର ନାଁ ହେଉଛି ଜଲି। କୁନି ଝିଅଟି, ଇଏ କୁନି ଝିଅଟି ଆସିକି କହୁଛି, ମଉସା ପ୍ରଣାମ। କହିଲା, ରହରେ ମା, ମଉସା କ'ଣ ଡାକୁଛୁ, ତୋ ବାପା ଘରେ ଅଛି ଟି? କହିଲା, ନାଇଁ, କ'ଣ କହୁନାହାନ୍ତି ଆଜ୍ଞା? କହିଲା, ନାଇଁ ରେ, ତୁ ଝଟ ତୋ ବାପାକୁ ଡାକେ, ମୁଁ ମୁଣ୍ଡଟା କାଟି ନେଇକି ପଳେଇଲେ ବହୁତ କାମ ମୋର ସିଆଡ଼େ ଅଛି, ଜଲ୍ଦି ମୁଣ୍ଡ କାଟି ନେଇକି ଯିବି। ସେ କଣ୍ଡିସନ କରିଥିଲା ତ ମୁଣ୍ଡ କାଟିବି, ସେ ହାରିଛି ତୋ ବାପା। ଝିଅ କହିଲା, ଓହୋ, କଥା ହେଇଛି ମୁଣ୍ଡ କାଟିବ ନା? ହଁ, ମୋ ବାପାର ଆଖି ଯେମିତି ନଯାଏ, ନାକ ନଯାଏ, କାନ ନଯାଏ, ପାଟି ନଯାଏ। କ'ଣ କହୁଛ? କହିଲା, ହେଉଡ଼ା କି କଥା, ଆଖି କାନ ପାଟି ନେବି ନେଇ ତ ମୁଣ୍ଡ କେମିତି ନେବି? କହିଲା, ତମର ମୁଣ୍ଡ ଯୋଉଟା ତମେ ହେଇଟା ନେଇଯାଉନ। କଥା ହେଇଛି କି ଆଖି ନବ ବୋଲି? କହିଲା, ନା ତ। କଥା ହେଇଛି କି ନାକ ନବ ପାଟି ନବ? କହିଲା, ନା ତ। କ'ଣ କଥା ହେଇଛି? ନା ମୁଣ୍ଡ ନେବି, ଯୋଉଟା ମୁଣ୍ଡ ହେଇଟା ନେଇଯା। କହିଲା, ଏ ମୋରି ସରଟାକୁ ତୁ ମତେ ହିଁ ମାଇଲୁ। କହିଲେ, ଯିବ ନା ମଉସା, ଚା ଟିକେ କରିଦେବି ପିଇକି ଯିବ। କହିଲା, ନାଇଁ ଲୋ ମା, ମୁଁ ଆସୁଛି ଲୋ ମା। ଚାଲିଗଲା। ଏ ବାପା ମାନେ, ମନ ହରି ନାମ ଗଣ୍ଠି ଧନ କରିଥା, ମନ ହରି ନାମ ଗଣ୍ଠି ଧନ କରିଥା ରେ ମନ, କୃଷ୍ଣ ନାମ ଗଣ୍ଠି ଧନ କରିଥା, ତୁ ରାମ ନାମ ଗଣ୍ଠି ଧନ, ହରି ନାମ ଗଣ୍ଠି ଧନ କରିଥା ରେ, କରିଥା ରେ, କରିଥା, ମନ ହରି ନାମ ଗଣ୍ଠି ଧନ କରିଥା ରେ ମନ, କୃଷ୍ଣ ନାମ ଗଣ୍ଠି ଧନ
କରିଥା।
କେ ତୋର ଜନନୀ, କେ ତୋର ବାନ୍ଧବ, କେ ତୋର ଜନନୀ, କେ ତୋର ବାନ୍ଧବ, ଖାଇବା ଖେଳିବା ସୁଖ ସରଧା, ଖାଇବା ଖେଳିବା ସୁଖ ସରଧା, ଗଲେ ଆଉ କାହୁଁ ଧ୍ୟାଉଥାରେ ଧ୍ୟାଉଥା ମନ, ହରି ନାମ ଗଣ୍ଠି ଧନ କରିଥା ରେ ମନ, କୃଷ୍ଣ ନାମ ଗଣ୍ଠି ଧନ କରିଥା ମନ, ହରି ନାମ ଗଣ୍ଠି ଧନ କରିଥା ରେ ମନ, କୃଷ୍ଣ ନାମ ଗଣ୍ଠି ଧନ
କରିଥା।
ହରି ନାମ ଧର ଭବୁ ହେବୁ ପାର, ହରି ନାମ ଧର ଭବୁ ହେବୁ ପାର। ହରି ହରି ବୋଲ ହୃଦୟ ଭାବୁଥା, ହରି ହରି ବୋଲ ହୃଦୟ ଭାବୁଥା। କହେ ବଳରାମ ସେ ପଦେ ଶରଣ, କହେ ବଳରାମ ସେ ପଦେ ଶରଣ। ସାର ଶିଷ୍ୟ ଟୋକା ପାଉଛି ବ୍ୟଥାରେ ସେ ବ୍ୟଥା ମନ, ହରି ନାମ ଗଣ୍ଠି ଧନ କରିଥା ରେ ମନ, କୃଷ୍ଣ ନାମ ଗଣ୍ଠି ଧନ କରିଥା। ରାମ ନାମ ଗଣ୍ଠି, ହରି ନାମ ଗଣ୍ଠି ଧନ କରିଥାରେ କରିଥାରେ କରିଥା ମନ, ହରି ନାମ ଗଣ୍ଠି ଧନ ରେ ମନ, କୃଷ୍ଣ ନାମ
କରିଥା ଧନ କରିଥା।
କୋଉଟା ଦେହ ଆଜ୍ଞା, କୋଉଟା ଶଗଡ଼ ଗାଡ଼ି, କୋଉଟା ମୁଣ୍ଡ? ନା, ଆମେମାନେ ମାୟାରେ ପଡ଼ିକି ଭୁଲି ଯାଆନ୍ତି, ପ୍ରଭୁଙ୍କ ପାଖରୁ ଦିନକୁ ଦିନ ଦୂରେଇ ଯାଆନ୍ତି। ନିଜର ଭାବି ନିଅନ୍ତୁ ନା ଠାକୁରକୁ, ଦେହର ଲୋଭ ଦେହର ଅଭିମାନ ଆପେ ଆପେ ତୁଟିଯିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ମନେ ରଖିବେ, ପୂର୍ବ ଏବଂ ଦକ୍ଷିଣ ତା ମଝି, ପୂର୍ବ ଦକ୍ଷିଣର ମଝିଟାକୁ କହନ୍ତି ଅଗ୍ନିକୋଣ, ପୂର୍ବ ଦକ୍ଷିଣ ମଝି। ଏବଂ ଦକ୍ଷିଣ ପଶ୍ଚିମ ତା ମଝିକୁ କହନ୍ତି ନୈଋତ କୋଣ। ଏବଂ ପଶ୍ଚିମ ଉତ୍ତର ମଝିକୁ କହନ୍ତି ବାୟବ କୋଣ, ମନେ ରଖିବେ। ଏବଂ ପୂର୍ବ ଉତ୍ତର ମଝିକୁ କହନ୍ତି ଐଶାନ୍ୟ କୋଣ। ମନେ ରଖିକି ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।